ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚନ୍ଦ୍ରହାସଚକିତ ସହସ୍ରା ଚାଚରି ଶୁଭ୍ରକେଶା ଜಂ ଜಂ ଜଗତ ମାତା ଜଗତ ଗୀତା ଯୋଗିନୀ ଯୋଗରୂପା। ଡାକିନି ଡାକ ହାକ ପ୍ରଭାତ ଡମର ଗଡ଼ିଦରା ରಂ ରಂ ରକ୍ତବର୍ଣ୍ଣಂ ରୁଧିରମଣି ମയ്ୟା ପାତୁ ମା ଦେବୀ ଦୁର୍ଗେ। କାକୁଣ୍ୟରେ ସଭାଜନକୁ ଚାହିଁ କର ଯୋଡ଼ି ବିଣାକାର କହଇ, କର କୃପା ପାରେ ହେ ସଭାଜନ, କହୁଛି ମୋହର ବିନତି ଘେନ। କଳି ଯୁଗେ ଜାତ ହୋଇ କେହୁ ମାତା ପିତା କିଛି। କ୍ଷିତିରେ ଜନମ ହେଲି ଯୋଦିନୁ, କ୍ଷିତିରେ ଜନମ ହେଲି ଯୋଦିନୁ, ଖଳ ଯେ ତାପସ ଉପୁଜେ ମନୁ। କ୍ଷୁଧା ତୃଷା ହୁଏ କଲା ପୀଡ଼ିତ, ଖାଇବା କଥାରେ ବଳିଲା ଚିତ୍ତ। ଖୋଜିଲି ନାହିଁ ମୁକତି ଖଳର। ଗଲା ଏହି ପରି ଥୋକାଏ ଦିନ, ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ। ଗତି ମୁଁ ସଂସାରେ ଲଭିବି ବୋଲି ଗଙ୍ଗାଧରଙ୍କର ପାଦେ ସେବିଲି। ଜ୍ଞାନ ସାଗର ସେ ହର ଗୌରୀ କପିଳା ସେବି ଦେବେ ଗଳାରେ ଘୋର ଯୁଗାନ୍ତକ ମୂରତି ହର କୋଟି ରହିଅଛି ଏ ତିନି ପୁର। ଧଳିଏ ତାଙ୍କର ପାଦ ସେବିଲେ ଯାଏ କେଡ଼େ ଦୁର୍ଗତି ହେଲେ, ଇଏ ଘୋଷି ନ ପାରିଲି ମୁହିଁ ଘେନିବି ଯାତ୍ରାରେ ଅଛି ଚରଣ ମାଗୁଛି। ଆଜ୍ଞା ଦିଅ ମୋତେ ହେ ସଭାଜନ, ଉଚ୍ଚାର କରିବି ମୁଁ ବ୍ରହ୍ମ ଜ୍ଞାନ। ଊଣା ଅଧିକ କେ ବାଛିବ ନାହିଁ, ଅଗାଧ ସାଗର ଅଟଇ ଏହି। ଆଦି ଅନ୍ତ କରି କହି ନ ପାରିଲେ କେହି। ସାର ଜ୍ଞାନ ବ୍ରହ୍ମାଙ୍କୁ।
ଦେବତା ଗଣ ଚିନ୍ତୁଥାନ୍ତି ଯାର ହୃଦ ଚରଣ। ଚଣ୍ଡାଳରୁ ବ୍ରହ୍ମ ଯାଏ ଚିତ୍ତ ଶୁଦ୍ଧି ଥିଲେ, ଚିନ୍ତିବା ବାଟ କେବେ ଅମର ଭୁବନ। ଛାଡ଼ି ନାହିଁ ମୋର ବିଷୟା ଦ୍ୱନ୍ଦ୍ୱ, ଜଣେ ଭଜିବାକୁ ସେ ପଦ୍ମପାଦ। ଛଡ଼ ମାରି ମୋତେ ଅଛନ୍ତି ବେଢ଼ି, ଛାଡ଼ିଲେ ବିଷୟା ଚାନ୍ଦି ବାଡ଼ି। ଇଏ ଛାନିଆ ହୋଇ ମୁଣ୍ଡରେ ଛିଣ୍ଡାଇବି ବୋଲି, ତାହାଙ୍କ ଜଞ୍ଜାଳରେ ସେ ବୁଝି ଶିବ ହୋଇ। ଯେତେବେଳେ ଘରୁ ବାହାର ହେଲି, ଯେତେବେଳେ ଘରୁ ବାହାର ହେଲି, ଜଗନ୍ନାଥଙ୍କୁ ହୃଦୟ ସୁମରିଲି। ଯୋଗାଧି ପୁରୁଷ ଇଏ ଯୋଗେଶ୍ୱର, ଯାତ୍ରା କରିବି ବୋଲି ମୁଁ ତାଙ୍କର। ଇଏ ଯେତେ ଯେତେ ଦେବଗଣ ଜଣ ପ୍ରତି ନାମ ହରି ଉଚ୍ଚାରଣ ଯାତ୍ରାରେ କରିବ। ଶୂଳ ମୁଣ୍ଡେ ମାରି ହରିଙ୍କୁ ଚିନ୍ତି, ଶକଟ ନାଶନେ ଚିନ୍ତି ଶ୍ରୀପତି। ଝୁଣା ଦଣ୍ଡେ ମାରି ଅଗ୍ନି ସୁମରି, ଛଟତି ନାରଦଙ୍କୁ ଧ୍ୟାନ କରି, ଏ ଝମକାଇ ବୀଣା କରେ ଝରିବ ସରସ୍ୱତୀ। ନାହିଁ ସଦ ବୁଦ୍ଧି ନାହିଁ ମୋ ଜ୍ଞାନ, ନିରତେ ସେବୁଛି ଗୁରୁ ଚରଣ। ନମସ୍କାର ପିତା ମାତାଙ୍କୁ ହୋଇ, ନମି ମହାମାଇ ଚରଣେ ଯାଇ, ନୃତ୍ୟ ଆରମ୍ଭ କରଇ ନଘେର। ନମସ୍କାର କରେ। ଟୋକାମାନଙ୍କୁ ମୁଁ ବହୁତ ଡରେ, ଟିକଲ କରିବେ ଅଳ୍ପ କରେ। ଦେଖି ଦଣ୍ଡ ସର୍ପ ଆସିଛି ଧାଇଁ, ଦନ୍ତଧରଙ୍କର ଚରଣେ ଯାଇ, ଟିକାଏ ଲଘେନ ଦୋଷ ଟିକେ ଆଜ୍ଞା ଦିଅ। ସଭାଧର ମାନେ ବୋଲିବି ପୁରାଣ। ଟିକେ ବିଣାକାର ଆନନ୍ଦ ହୋଇ, ଠାକୁର ହରଙ୍କୁ ହୃଦୟରେ ଧ୍ୟାଇ, ଟିକେ ଗଣେଶଙ୍କୁ ଯୋଡ଼ିଣ କର, ଟିକେ ବ୍ରହ୍ମ ଜ୍ଞାନ କଲେ ଉଚ୍ଚାର, ଏ ଟିକେ ସିନ୍ଧି ଭଗବତୀ, ଟିକେ ବ୍ରଜ